ଭୁବନେଶ୍ୱରରେ ଅଭାବନୀୟ ଘଟଣା। ମା ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନାବାଳିକା ଝିଅ ଆଉ ପୁଅ। ମାର ପରପୁରୁଷ ସହିତ ସମ୍ପର୍କ ଥିବାର ଅଭିଯୋଗ କରି ପୁଅ ଆଉ ଝିଅ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳିକି ମାଙ୍କର ଜଣେ ପୁରୁଷ ବନ୍ଧୁ ଝିଅ ସହିତ ଅଶ୍ଳୀଳ ବ୍ୟବହାର କରିଥିବା ନେଇ ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ପୀଡ଼ିତ ଭାଇ ଭଉଣୀ। ପୋଲିସ ଘଟଣାରେ ହସ୍ତକ୍ଷେପ କରି କଠୋର ଶାସ୍ତି ଦେବାକୁ ନିବେଦନ ସେମାନେ କରିଛନ୍ତି। ସେପଟେ ଝିଅ ପୁଅଙ୍କର ଅଭିଯୋଗକୁ ଖଣ୍ଡନ କରିବା ସହିତ ଝିଅ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ମା। ଝିଅ ବିରୋଧରେ ଅନୈତିକ କାରବାରର ଅଭିଯୋଗ ଆଣି ମା 10 ଦିନ ତଳେ ଥାନାରେ ଏତଲା ଦେଇଥିବା କହିଛନ୍ତି। ତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯଦି ଏ ଘଟଣାକୁ ପୁରା ଦେଖିବା, ତାହେଲେ ଅନ୍ୟାନ୍ୟ ସବୁ କେସ୍ ତୁଳନାରେ ବା ତାକୁ ଯଦି ଆମେ କମ୍ପାରେଟିଭଲି ଦେଖିବା, ତାହେଲେ ଇଏ ଗୋଟେ ଭିନ୍ନ କେସ୍, ଅଦ୍ଭୁତ କେସ୍। ପୋଲିସର କିଭଳି ଭାବରେ ହସ୍ତକ୍ଷେପ ରହିବ ଆଧିରେ ବା ପୋଲିସ କେମିତି କାର୍ଯ୍ୟାନୁଷ୍ଠାନ କରିବ, ସେ ବାବଦରେ ଜାଣିବା ପାଇଁ ଚାହିଁବୁ। କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି କି ଏ ବାବଦରେ?
ଦେଖନ୍ତୁ, ଗୋଟେ ମାନେ ସାଂଘାତିକ ଏବଂ ସଙ୍ଗୀନ ଆଉ ଲଜ୍ଜା ଏଭଳି ଗୋଟେ ଅଭିଯୋଗ ଶହୀଦନଗର ଏ ଯୋଉ ଚନ୍ଦ୍ରଶେଖରପୁର ଥାନାକୁ ଆସିଛି, ଯୋଉଥିରେ ମା ବିରୁଦ୍ଧରେ ନିଜ ଝିଅ ଏବଂ ପୁଅ ଆଲିଗେସନ ଆଣିଛନ୍ତି ଏବଂ ମାଙ୍କର ଚରିତ୍ରକୁ ନେଇକି ସେ ଆକ୍ଷେପ କରିକି ଅଭିଯୋଗ ଆଣିଛନ୍ତି। ଏବଂ ମା କେବଳ ମା ନୁହେଁ, ତାଙ୍କର ଦୁଇ ପୁରୁଷ ବନ୍ଧୁଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ମା ପଦକ୍ଷେପ ନଉଛି, ମା ଏଇ ସମ୍ପର୍କରେ ମୁହଁ ଖୋଲିବାରୁ ମା ତାଙ୍କୁ ଟର୍ଚର କରୁଛନ୍ତି, ମାରପିଟ କରୁଛନ୍ତି ଏବଂ ହଇରାଣ କରୁଛନ୍ତି। ଏବଂ ଯେହେତୁ ତାଙ୍କ କଥା କେହି ଶୁଣୁନାହାନ୍ତି, ଶେଷରେ ବାଧ୍ୟ ହୋଇ ସେମାନେ ଥାନାକୁ ଦ୍ୱାରସ୍ଥ ହେଇଛନ୍ତି। ସେମାନଙ୍କ ସିଧା ଅଭିଯୋଗ ହେଉଛି ମାଙ୍କର ଅନେକ ପୁରୁଷ ବନ୍ଧୁ ଅଛନ୍ତି, ମା ତାଙ୍କୁ ଘରକୁ ଡାକନ୍ତି ଏବଂ ତାଙ୍କ ସହିତ ଖରାପ ସମ୍ପର୍କ ରଖନ୍ତି ଏବଂ ଘରେ ମଧ୍ୟ ଗୋଟେ ମଦ ପାଟିର ଆସର ମଧ୍ୟ ଜମେ। ଆକୁ ବିରୋଧ କରିବାରୁ ସେମାନେ ଟର୍ଚର ହୁଅନ୍ତି। ଏଇ ନେଇ ଯେତେବେଳେ ମାନେ ସେ ନ୍ୟାୟ ପାଇଁ ଥାନାକୁ ଆସିକି ପହଞ୍ଚିଛନ୍ତି ଉଭୟ ପୁଅ ଏବଂ ଝିଅ। ଅନ୍ୟପଟେ ଏ ସମ୍ପର୍କରେ ମାର ପ୍ରତିକ୍ରିୟା ଯେତେବେଳେ ଆମେ ଚାହିଁଥିଲୁ, ମା କିନ୍ତୁ ଗୋଟେ ଭିନ୍ନ କଥା କହୁଛନ୍ତି। ମା କହୁଛନ୍ତି କି ଓଲଟା ତାଙ୍କ ଝିଅ ଉପରେ ସେ ଆକ୍ଷେପ ଆଣୁଛନ୍ତି କି ତାଙ୍କର ଜଣେ ମାନେ ଗୋଟେ ତାଙ୍କର କିଛି ଖରାପ ସମ୍ପର୍କ ଜଣେ ବ୍ୟକ୍ତିଙ୍କ ସହିତ ଅଛି ଏବଂ ତାକୁ ସେ ବିରୋଧ କରୁଛନ୍ତି, ଯାହାକୁ ନେଇକି ସେ ଏଭଳି ଏକ ଅଭିଯୋଗଟେ ଆସିଛି ବୋଲି ସେ କହୁଛନ୍ତି। ତେଣୁ ସେ ବ୍ୟକ୍ତି ଜଣକ କିଏ ନା, ସେ ବ୍ୟକ୍ତି ଜଣକ ଜଣେ ବ୍ୟକ୍ତିଙ୍କର ନାଁ ମଧ୍ୟ ତାଙ୍କ ମା ନଉଛନ୍ତି, ସ୍ମୃତି ରଞ୍ଜନ ମହାନ୍ତି, ତାଙ୍କୁ ସେ ଆଙ୍ଗୁଳି ଉଠଉଛନ୍ତି। ତେଣୁ ଏ ଯୋଉ ଆକ୍ଷେପ ପ୍ରତ୍ୟାକ୍ଷେପର ଯୋଉ କଥା ଚାଲିଛି ମା ଝିଅ ବିରୁଦ୍ଧରେ, ଝିଅ ମା ବିରୁଦ୍ଧରେ, ପୁଅ ଝିଅ ମା ବିରୁଦ୍ଧରେ, ତେଣୁ ନିହାତି ଭାବରେ ଏଇଟା ଗୋଟେ ସଙ୍ଗୀନ ଅଭିଯୋଗ। ପୁଲିସ ତାକୁ ଗମ୍ଭୀରତାର ସହ ନେଇଛି ଏବଂ ତଦନ୍ତ ମଧ୍ୟ ସେଇଭଳି ଭାବରେ ନେଉଛି। ଉଭୟ ପକ୍ଷଙ୍କ ପ୍ରତିକ୍ରିୟା ସଂଗ୍ରହ ଗ୍ରହଣ କରାଯାଉଛି। କାରଣ ଏ ସମ୍ପର୍କରେ ମାନେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଝିଅ ମା ଗତ 10 ଦିନ ତଳେ ଗୋଟେ ଅଭିଯୋଗ ଆଣିଥିଲେ ତାଙ୍କ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ କି ସିଏ ତାଙ୍କ ଝିଅ ସହିତ ଖରାପ ସମ୍ପର୍କ ରଖିଛନ୍ତି ଏବଂ ଗୋଟେ ଦୁଷ୍କର୍ମ ଭଳି ଅଭିଯୋଗ ମା ଆଣିଥିଲେ ଗତ 10 ଦିନ ତଳେ। ଏବଂ ତାର ଠିକ 10 ଦିନ ପରେ ଝିଅ ମଧ୍ୟ ମାଙ୍କ ବିରୁଦ୍ଧରେ ଏଇ ଅଭିଯୋଗ ଯୋଉଟା ଆଜି ଆଣିଛନ୍ତି। ତେଣୁ ଦୁଇ ପକ୍ଷର ଏଇଟା ଗୋଟେ ଅଭିଯୋଗ। ତେଣୁ ସତ କିଏ ମିଛ କିଏ ଏସବୁ ଜିନିଷର ଖୋଲତାଡ଼ ଚାଲିଛି। ଏବଂ ସେ ଉଭୟ ମାଇନର ପିଲା ଯେହେତୁ ଏତେ ବଡ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ମାଇନର ଝିଅ ଏବଂ ପୁଅ, ତେଣୁ ସେ ଅଭିଯୋଗରେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ଯୋଉମାନଙ୍କ ବିରୁଦ୍ଧରେ ଆଲିଗେସନ ତାଙ୍କୁ ପଚରାଉଚରା କରାଯିବ ଏବଂ ଅଧିକ ତଥ୍ୟ ନିଆଯିବ। ଏବଂ ଏବେ ବୋଧହୁଏ ସେମାନେ ଦୁଇ ଜଣଙ୍କୁ ଗୋଟେ ସୁଧାର ଗୃହରେ ବା ବାଳ ସୁଧାର ଗୃହରେ ବା ମାନେ
ନିଶ୍ଚିତ ଭାବରେ ସେମାନଙ୍କର ସୁରକ୍ଷା ବି ବଡ଼ ଜରୁରୀ। ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।